ଫ୍ରେଣ୍ଡ, ସକାଳୁ ସକାଳୁ ପାଗ ଭଲ ଥିଲା। ଦେଖିଲା ବେଳକୁ ଆମ ଚାଳରେ କଖାରୁ ମାଙ୍କଡ଼ ଖାଇ ଦେଇଥିଲା। ମନ ଦୁଃଖରେ ମୁଁ ବ୍ରସ୍ କରିବାକୁ ଗଲି। ବ୍ରସ୍ କରିସାରିଲା ପରେ ଗାଧୋଇ ପାଧୋଇ ଦୋକାନକୁ ବାହାରିଗଲି। ଦୋକାନକୁ ପହଞ୍ଚିଲା ପରେ କିଛି ସମୟ ଗଲା, ତାପରେ ମୋ ସାଙ୍ଗ ଆସି ପହଞ୍ଚି ଯାଇଥିଲା। ତା ସାଙ୍ଗରେ ଦୁଇଟା ଫଟୋ ଆଉ ରିଲ୍ସ କରିଦେଲି। କିଛି ସମୟ ପରେ ମୁଁ ଲଞ୍ଚ ପାଇଁ ଗଲି। ଲଞ୍ଚରେ ଆମର ଛତୁ ବେସର, ତା ସାଙ୍ଗକୁ ଶାଗ ରାଇତା ଓ ଭାତ ଆଉ ପୁଇନାଡ଼ି ଝୋଳ ହେଇଥିଲା। ତାକୁ ଖାଇକି ମନ ଶାନ୍ତିରେ ଦୋକାନକୁ ପଳାଇଲି। ତ ଦୋକାନକୁ ଗଲା ପରେ ମୁଁ ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁ। ଆଣିଥିଲି ପୂଜା ସାମଗ୍ରୀ। ପୂଜା ସାମଗ୍ରୀ ଯାହା ରେଟ୍ ଥିଲା, ତାପରେ ତିନିଟା କାକୁଡ଼ିକି ମୋର 30 ଟଙ୍କା ନେଇଗଲା। ମୁଣ୍ଡ ଖରାପ ହେଇଗଲା ଏଇ ଫଳ ରେଟ୍ ଶୁଣିକିନା। ମୁଣ୍ଡରେ ହାତ ଦେଇ ଦେଇକିନା ପଳେଇ ଆସିଲି। ତାପରେ କିଛି ପୂଜା ସାମଗ୍ରୀ ସଜାସଜି ଜିନିଷ ଆଣିଥିଲି, ତାକୁ ରଖିଦେଇକି ମୁଁ ଚାଲିଲି ଠାକୁରଙ୍କ ପାଇଁ କିଛି ଡ୍ରେସ୍ ତିଆରି କରିବା ପାଇଁ। ତ ମୁଁ ଠାକୁରଙ୍କ ପାଇଁ ଡ୍ରେସ୍ ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ।